ଦର୍ଶକ ବନ୍ଧୁ, ସମୁଦ୍ର ଶାସ୍ତ୍ରରେ ମଣିଷ ଶରୀରରେ ଥିବା କଳାଜାଇର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଶରୀରରେ ନାଲି ଯାଇ ରହିଲେ ଶୁଭ ବୋଲି କୁହାଯାଇଥିବା ବେଳେ କଳାଜାଇର ଉପସ୍ଥିତି ଶରୀରରେ ଉଭୟ ଶୁଭ ଓ ଅଶୁଭ ବୋଲି ବର୍ଣ୍ଣିତ ହୋଇଛି। ତେବେ ଆସନ୍ତୁ ଜାଣିବା ଶରୀରର କେଉଁ ସ୍ଥାନରେ କଳାଯାଇ ରହିବା ଶୁଭ ହୋଇଥାଏ। ଯଦି ଆପଣଙ୍କ ନାଭି ପାଖରେ କଳାଯାଇ ଅଛି, ତେବେ ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ। ଏହି ସ୍ଥାନରେ କଳାଯାଇ ଥିଲେ ଏହା ଆପଣଙ୍କୁ ସୁଖ ସମୃଦ୍ଧିର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ମଥାରେ କଳାଯାଇ ଅଛି, ତେବେ ସେ ବୁଦ୍ଧିମାନ ହୋଇଥାନ୍ତି। ସେ କୌଣସି କଥାକୁ ବିନା ତର୍କରେ ଗ୍ରହଣ କରନ୍ତି ନାହିଁ। ଏପରି ବ୍ୟକ୍ତିଙ୍କ ପାଖରେ କେବେ ହେଲେ ଧନର ଅଭାବ ରୁହେ ନାହିଁ। ପାଦ ଆଙ୍ଗୁଠିରେ କଳାଯାଇଥିବା ବ୍ୟକ୍ତିଙ୍କୁ ସାମାଜିକ କ୍ଷେତ୍ରରେ ବହୁତ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। କାନ ଉପରେ କଳାଯାଇ ଥିଲେ ବ୍ୟକ୍ତି ଜ୍ଞାନୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ସେ ନିଜର ଜ୍ଞାନ ବଳରେ ଧନ ବି ଅର୍ଜନ କରନ୍ତି। ଯେଉଁ ବ୍ୟକ୍ତିଙ୍କର ପାଦ ତଳେ କଳାଯାଇଥାଏ, ସେ ଜୀବନରେ ଭ୍ରମଣ କରିବା ପାଇଁ ଅନେକ ସୁଯୋଗ ପାଇଥାନ୍ତି। ଯାହାର ପେଟ ଉପରେ କଳାଯାଇଥାଏ, ତାଙ୍କୁ ଜୀବନ ସାରା ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ପିଠିରେ କଳାଯାଇଥାଏ, ସେ ବହୁତ ମହତ୍ୱାକାଂକ୍ଷୀ ଏବଂ ଭୌତିକବାଦୀ ହୋଇଥାନ୍ତି। ଏମିତି ବ୍ୟକ୍ତି ଧନକୁ ସଞ୍ଚୟ କରି ରଖନ୍ତି ଏବଂ ହୃଦୟ ଖୋଲି ଖର୍ଚ୍ଚ କରିବାରେ ବିଶ୍ୱାସ ରଖନ୍ତି। ମଧ୍ୟମା ଆଙ୍ଗୁଳିରେ କଳାଯାଇ ରହିଲେ ବ୍ୟକ୍ତି ବିଦ୍ୱାନ, ଧନବାନ ଏବଂ ସମ୍ମାନିତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ନାକର ଡାହାଣ ପାର୍ଶ୍ୱରେ କଳାଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହେବା ସହିତ ସହଜରେ ସଫଳତା ହାସଲ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।